ତେଣୁ ଆଗାମୀ 2024 ଇଏ ସୂଚନା ଦେଉଛି ଯେ ନବୀନ ବାବୁ ପୁନର୍ବାର ନିର୍ଦ୍ୱନ୍ଦ୍ୱରେ ଓଡ଼ିଶାର ନେତୃତ୍ୱ ପାଇବେ ଏବଂ ମୁଖ୍ୟମନ୍ତ୍ରୀ ହେବେ। ସେମାନେ ଶୁଣନ୍ତୁ, ସେମାନଙ୍କୁ ଯଦି ଡାକିବେ, ମୋର ଯାହା ବିଶ୍ୱାସ ମିଶିଯିବେ। କିନ୍ତୁ ଆମ ଘର ଏତେ ପୂର୍ଣ୍ଣ ହେଇକି ଅଛି, ଆବଶ୍ୟକତା ଆଉ ନାହିଁ ବିଶେଷ ଭାବରେ ଅନ୍ୟ କାହାକୁ ଡାକିକି ପୁରେଇବାର। ଯିଏ ଆସିବ, ଆମେ କେଉଁଠି ଯୋଗାଯୋଗ କରୁନୁ।
ସେମାନେ ଯୋଗାଯୋଗ କରୁଛନ୍ତି।
ସେମାନେ ଆସିପାରନ୍ତି, ଦ୍ୱାର ଉନ୍ମୁକ୍ତ ରାଜନୀତିକ।
ଏତେ ଲୋକ ଆସିଲେ ବିଶୃଙ୍ଖଳା ହବନି, ବଢିବନି ବିଶୃଙ୍ଖଳା ଯେତିକି?
ଶୁଣନ୍ତୁ, ବର୍ତ୍ତମାନ ତ ଆମ ଆଉ କିଛି ଦିନ ଗଲେ ବିଜୁ ଜନତା ଦଳ ଛଡ଼ା ଆଉ କୌଣସି ଦଳ ରାଜ୍ୟରେ ନଥିବ। ତେଣୁକରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କଲା ଭଳି ବା ତାଙ୍କର ଯେଉଁ ଦିଗ୍ଦର୍ଶନକୁ ପ୍ରତିବାଦ କଲା ଭଳି ମୁଁ ଭାବୁଛି କେହି ଲୋକମାନେ ଆମ କର୍ମୀ ନାହାନ୍ତି। ତେଣୁ କାରଣ ସେ ସେଭଳି କିଛି କାର୍ଯ୍ୟ କରୁନାହାନ୍ତି ଏବଂ ଯାହାଫଳରେ ଆପଣ ନିଜେ ଦେଖୁଥିବେ, କଥା କମ୍ କହୁଛନ୍ତି, କାମ ବେଶୀ କରୁଛନ୍ତି। ଏପରିକି ଲୋକ ଯାହା ଆଶା କରିନାହାନ୍ତି, ତା ପାଇଁ ଅଧିକା କାମ ମଧ୍ୟ ସେ କରୁଛନ୍ତି। ଶୁଣନ୍ତୁ, ଆପଣ ଦେଖନ୍ତୁ ଯେ ଆମେ ଏଇଟା କହିବାର କଥା ନୁହେଁ, ଆପଣ ନିଜ ମୁଁ ବେଳେବେଳେ ଭାବେ ଯେ ତାଙ୍କ ଚିନ୍ତା ଶକ୍ତି ଏସବୁ କିଭଳି ଆସିଯାଉଛି। ଏବଂ ବେଳେବେଳେ ମଧ୍ୟ ଆମେ ମଧ୍ୟ ଯାହା କହିଲେ ବି ଆପଣ ନିଜେ ମଧ୍ୟ ଅନୁଭବ କରୁଥିବେ ଯେ ପାଣ୍ଡିଆନ ବାବୁ ମଧ୍ୟ ତାଙ୍କର ଯେଉଁ ନବୀନ ବାବୁଙ୍କର ଇଚ୍ଛା ଶକ୍ତିଟାକୁ ପୂରଣ କରିବା ପାଇଁ ମାନେ ଦିନ ରାତି ମଧ୍ୟ ଲାଗିଛନ୍ତି ଏବଂ ଯାହାଫଳରେ ଯେ ଯେଉଁ କଥାଟା ମାନେ ବିରୋଧୀ ଦଳ କହୁଛି, କହିବା ପୂର୍ବରୁ ସେ କାର୍ଯ୍ୟ ମଧ୍ୟ ସମାପ୍ତି ହେଇଯାଉଛି। ତେଣୁ ଆଜି ଦେଖନ୍ତୁ, 5Tରେ ଆମର ଆଉ 1000ଟି ବିଦ୍ୟାଳୟ ବାକି ଅଛି ହାଇସ୍କୁଲ ସମ୍ପୂର୍ଣ୍ଣ ହେବା ପାଇଁ। ତା ପାଇଁ ମଧ୍ୟ 1000 କୋଟି ଟଙ୍କା ବ୍ୟବସ୍ଥା କରାହେଇଛି ଏବଂ ପ୍ରାଥମିକ ସ୍ତରରୁ ମଧ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକୁ କିଭଳି ଭାବରେ ଆହୁରି ବିକାଶମୁଖୀ କରାଯିବ ଏବଂ ତାହାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଯିବ, ସେଥିପାଇଁ କାର୍ଯ୍ୟକ୍ରମ ନିଆଯାଉଛି। ସବୁଠୁ ବଡ଼ କଥା ହେଉଛି, 2036ରେ ଆମର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେବ ଏବଂ ସେତିକି ଭଳିଆ ବର୍ତ୍ତମାନ ତ ନବୀନ ବାବୁ ଏକ ନମ୍ବର ହେଇଯାଇଛନ୍ତି। 2036ରେ ନବୀନ ବାବୁଙ୍କର ଇଚ୍ଛା ଓଡ଼ିଶା ମଧ୍ୟ ଭାରତବର୍ଷରେ ଏକ ନମ୍ବର ହେଇକି ରହିଥିବ। ବିଭିନ୍ନ ବିଷୟରେ ଆଲୋଚନା ହେଉଛି। ଧରନ୍ତୁ, ଦଳର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ଠିକ୍ ଭାବରେ କରିବା, ଲୋକ ସମ୍ପର୍କ ରଖିବା, ଯେଉଁ ଯୋଜନା ସେଗୁଡ଼ିକ ହେଉଛି ସେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ଅନୁସନ୍ଧାନ କରିବା। ତେଣୁ ଲୋକ ସମ୍ପର୍କକୁ ବିଶେଷ ଭାବରେ ଗୁରୁତ୍ୱ ଦିଆହେଉଛି। କେଉଁଠି ଟିକେଟ୍ ବିଷୟରେ ଆଲୋଚନା ହେଉନାହିଁ। ସମସ୍ତଙ୍କୁ କୁହାହେଉଛି, ନିଜ ନିଜ ଦାୟିତ୍ୱ ଠିକ୍ ଭାବରେ ସମ୍ପାଦିତ କର, ଲୋକ ସମ୍ପର୍କ ରଖ, ଲୋକଙ୍କ ସେବକ ହେଇକି କାର୍ଯ୍ୟ କର।